ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆପଣ ପ୍ରତ୍ୟେକଙ୍କୁ ଏ ଓଡ଼ିଆ ବାଇବେଲ କ୍ୱିଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରତିଦିନ ବାଇବେଲ ସମ୍ବନ୍ଧରେ, ବାଇବେଲ ବିଷୟକ ଜ୍ଞାନରେ ବୃଦ୍ଧି ପାଇବା ନିମନ୍ତେ ଏ କାର୍ଯ୍ୟକ୍ରମ ପରିଚାଳନା କରାଯାଉଅଛି। ଆପଣମାନେ ଅଂଶୀ ହେଉଛନ୍ତି। ମୁଁ ଆଶା କରେ ନିଶ୍ଚିନ୍ତ ଭାବରେ ଆପଣମାନେ ଉପକୃତ ହେଉଥିବେ। ଆପଣମାନଙ୍କ ସନ୍ତାନମାନଙ୍କୁ ଆପଣମାନେ ଏଥିରେ ଅଂଶୀ କରାନ୍ତୁ, ସେମାନେ ମଧ୍ୟ ଉପକୃତ ହେବେ। ଏଇ କୋଶ୍ଚିନ୍ ଆନ୍ସର୍ ଲେଖି ରଖିବା ଦ୍ୱାରା ତାଙ୍କ ଭବିଷ୍ୟତରେ ସେମାନଙ୍କ କାର୍ଯ୍ୟରେ ଆସିବ। ଯେଉଁମାନେ ଅଂଶୀ ହେଇଛନ୍ତି, ଯେଉଁମାନେ ନୂତନ ଭାବରେ ଅଂଶୀ ହେଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ଇସାକକୁ କେଉଁ ବଳି ରୂପେ ଉତ୍ସର୍ଗ କରିବାକୁ ସଦାପ୍ରଭୁ ଅବ୍ରାହମକୁ କହିଥିଲେ? ଇସାକଙ୍କୁ କେଉଁ ବଳି ରୂପେ ଉତ୍ସର୍ଗ କରିବାକୁ ସଦାପ୍ରଭୁ ଅବ୍ରାହମକୁ କହିଥିଲେ? ଉତ୍ତରଟି ହେଉଛି ହୋମାର୍ଥକ ବଳି। ହୋମାର୍ଥକ ବଳି। ଆଦି ପୁସ୍ତକ 22 ପର୍ବ ତାର 2 ପଦରେ ଆମେ ଏହା ଦେଖିବାକୁ ପାଇଥାଉ। ଆଜିର ପ୍ରଶ୍ନ ହେଉଛି, କେଉଁ ସ୍ୱପ୍ନ ଯୋଗେ ମସ୍ତକ ଗଗନସ୍ପର୍ଶୀ ଥିବା ଏକ ସୋପାନ ଦେଖିଥିଲା? ପ୍ରଶ୍ନଟି ହେଉଛି, କିଏ ସ୍ୱପ୍ନ ଯୋଗେ ମସ୍ତକ ଗଗନସ୍ପର୍ଶୀ ଥିବା ଏକ ସୋପାନ ଦେଖିଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଆପଣମାନେ ଅଂଶୀ ହୁଅନ୍ତୁ, ସନ୍ତାନମାନଙ୍କୁ ଅଂଶୀ କରାନ୍ତୁ, ଅଧିକରୁ ଅଧିକ ଲୋକମାନଙ୍କୁ ଅଂଶୀ କରାନ୍ତୁ। ବିଶେଷ କରି ମୁଁ କହିବାକୁ ଚାହେଁ, ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅଂଶୀ କରାନ୍ତୁ। କାରଣ ଆମେ ବର୍ତ୍ତମାନ ଆଦି ପୁସ୍ତକରୁ ଏହି ପ୍ରଶ୍ନ ଉତ୍ତର କରୁଅଛୁ। ପରବର୍ତ୍ତୀ ସମୟରେ ବାଇବେଲର ସମସ୍ତ ପୁସ୍ତକରୁ ମଧ୍ୟ ପ୍ରଶ୍ନ ଉତ୍ତର କରାଯିବ। ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶୀ ହେଇ ଏହି କୋଶ୍ଚିନ୍ ଆନ୍ସରକୁ ଲେଖି ରଖିବା ଦ୍ୱାରା ଭବିଷ୍ୟତରେ ତାଙ୍କୁ ମଧ୍ୟ କାର୍ଯ୍ୟରେ ଆସିବ। ବିଭିନ୍ନ ପ୍ରକାର ବାଇବେଲ କୁଇଜ୍ କାର୍ଯ୍ୟକ୍ରମରେ ସେମାନେ ଏହାକୁ ବ୍ୟବହାର କରିପାରିବେ। ପ୍ରଭୁ ଆମମାନ ପ୍ରତ୍ୟେକଙ୍କ ସହିତ ରହିଥିବାରୁ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।